ଆଉ ମୁଁ ଭାଜି ଦେଖନ୍ତୁ, ଆଜି ମୁଁ ଭାଜି କାଟିବି ଆଉ ବଜାରକୁ ବିକ୍ରି କରି ନେବି। ଏ ଭାଜି ଦେଖନ୍ତୁ, ତା ଆଗେ ମୁଁ କାଟୁଛି। ସେ ସବୁ ଭାଜି କାଟି ସରିଯାଇଛି କାଟବାଟା। ଆର୍ ଇଆଡ଼େ ମଧ୍ୟ ଦେଖନ୍ତୁ, ସରିଯାଇଛି କାଟବାଟା। ତ ଇନେ ମଧ୍ୟ ଦେଖନ୍ତୁ, ପୁରା କାଟବାଟା ସରିଯାଇଛି ଏଇଟା। ଆଉ ବର୍ତ୍ତମାନ ଏଇ ଭାଜି ମୁଁ କାଟିବି ଏବେ ଆଉ ବିକ୍ରି କରି ଯିବି ବଜାର। ତ ଦେଖନ୍ତୁ, ମୁଁ କେମିତି କାଟୁଛି ଭାଜି। ଆଉ ଦେଖନ୍ତୁ, ମୁଁ କାଟିଛେ ଭାଜି, ଇଲାରେ ମୁଁ କାଟୁଛେ ଭାଜି। ଦେଖ, କାର୍ଟନରେ କାଟୁଛେ। ଆଉ ସବୁ ଭାଜିକୁ ମୁଁ ଆଜି କାଟିବି ଆଉ ମାର୍କେଟକୁ ଯିବି। ଦେଖନ୍ତୁ କେତେ କାଟିବି ଆଜି। ଦେଖନ୍ତୁ, ମୁଇଁ କାଟିଛେ ଆର୍ ପୁନୁଛେ। ଗୋଟେ କାର୍ଟନ କାଟା ହେଇଛେ, ଆଉ କାଟିବି। ଦେଖ, ଆର୍ କାଟୁଛେ, ଗୋଟେ କାର୍ଟନ କାଟି କରି ଆଉ କଟା ହଉଛି। ଦେଖ, ଦେଖନ୍, ଫେର୍ ମୁଇଁ ପୁନୁଛେ, ଆଉ ଗୋଟେ କାର୍ଟନ କାଟିଛେ। ଆଉ ଦେଖନ୍, ମୁଇଁ ଭାଜି କାଟିଛେଁ, ପାଖାପାଖି 18-19 କେଜି ଭାଜି ହେବା, ପାଖାପାଖି 20 କେଜି ପତେ ହେବା। ଆରୁ ତାକୁ ମୁଇଁ ମାର୍କେଟକେ ନେଇଦେବି। ତ ମୋର୍ ଅର୍ଡ଼ର ଅଛେ, ତ ଆଜି ମୁଇଁ ମାର୍କେଟ ଯିବି। ଆଉ ଫେର୍ କାଟବା ଲାଗି ଫେର୍ ବାକି ଅଛେ। ଦେଖନ୍, ତ ଏଇଟା ସବୁ କାଟବା ଲାଗି ଫେର୍ ବାକି ଅଛେ। ତ ଇନେ ଫେର୍ ତାକେ ହଲ୍ ଦ୍ୱାରା ଜୁତି କରି ଫେର୍ ମୁଇଁ ଧନିଆ ପତ୍ରର ଚାଷ କରବା ଲାଗି ଆମେ କରିଛେଁ। ତ ଦେଖୁଥାନ୍, ଆଜି ମୁଇଁ ବଜାରକୁ ଯିବି। ଦେଖନ୍, ସେନେ ମୋର୍ ଭାଜିଟା ଦେଇ ଦେଇଛେଁ, ସେଟା ମୋର୍ ଭାଜି। ଟମାଟର କେତେ ଅଛେ କେଜି? ଟମାଟର କେତେ?
60।
ବରବଟି?
40।
ଆର୍ ଜହ୍ନି?
40।
ଆର୍ ଭେଣ୍ଡି?
40।
ପିଆଜ କେତେ ଅଛି ହୋ?
ପିଆଜ ମାନେ 50 ଟଙ୍କା।
50। ଦେଖନ୍, ଇନେ ଫେର୍ ବରବଟି କେତେ? ବାଇଗଣ ଆର୍ ପିଆଜ? ପିଆଜ 60 ଟଙ୍କା ଅଛି ରବିବାର ବଜାର। ଏଇ ଦେଖନ୍ତୁ, ରବିବାର ବଜାର। ଆଉ ଧୀରେ ଧୀରେ ପୁରା ଜନସଂଖ୍ୟା ବଢ଼ୁଛେ। ଆର୍ ମୋର୍ ଭାଜିଟା ପୁରା ଦେଇ ସାରିଛେଁ, ଆର୍ ମୁଇଁ ପୁରା ଘରକେ ଯିମି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।